Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିପାରେ। ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ରାମାୟଣରେ ରାମଚନ୍ଦ୍ରଙ୍କୁ ପୁରୁଷ ଉତ୍ତମ ବୋଲି ଦୁନିଆ କହେ। ହେଇପାରନ୍ତି ସେ ଉତ୍ତମ ପୁତ୍ର, ଉତ୍ତମ ପ୍ରଜାବତ୍ସଳ ରାଜା, ହେଲେ ମୋ ବିଚାରରେ ସେ ଉତ୍ତମ ସ୍ୱାମୀ ନୁହନ୍ତି। ତାଙ୍କ ସ୍ତ୍ରୀଙ୍କ ପ୍ରତି ସେ ଯାହା କଲେ, କଣ ଠିକ କଲେ? ପର କଥାରେ ପଡ଼ି ନିଜ ସ୍ତ୍ରୀକୁ ସନ୍ଦେହ କଲେ, ସତୀତ୍ୱର ଅଗ୍ନି ପରୀକ୍ଷା ମାଗିଲେ। ପୁଣି ସେତିକିରେ ମନ ଶାନ୍ତ ହେଲାନି ଯେ ସ୍ତ୍ରୀ ଗର୍ଭବତୀ ଥିବା ସମୟରେ ଅତି ନିର୍ଦ୍ଦୟ ଭାବରେ ତାଙ୍କୁ ଜଙ୍ଗଲରେ ଛାଡ଼ିଦେଲେ। ଥରୁଟେ ଭାବିଲେନି ସ୍ତ୍ରୀ ଏକାକୀ ଜଙ୍ଗଲରେ ଚଳିବେ କେମିତି, କଣ ଖାଇବେ, କୋଉଠି ରହିବେ, କିଏ ବିପଦରେ ଆସି ଠିଆ ହବ। ସ୍ତ୍ରୀ ପଛକେ କଷ୍ଟ ପାଉ, କିନ୍ତୁ ନିଜର ସୁନାମ ରହୁ, କେହି ତାଙ୍କୁ ଖରାପ ନ କହୁ, ଏଇଟା ଥିଲା ତାଙ୍କ ପାଇଁ ପ୍ରଥମ। ରାଜ୍ୟର ରାଜା ହେଇ ରାମଚନ୍ଦ୍ର କଣ ନିଜ ସ୍ତ୍ରୀ ପ୍ରତି, ଗୋଟେ ଗୃହିଣୀ ପ୍ରତି ଅନ୍ୟାୟ କଲେନି? ମୁଁ ରାମଚନ୍ଦ୍ରଙ୍କୁ ନିନ୍ଦୁନି। ସ୍ୱାମୀ ହିସାବରେ ସେ ନିଜ ସ୍ତ୍ରୀ ପ୍ରତି କରିଥିବା ଅବିଚାର କଥା ମୁଁ କହୁଛି। ମୋ ସ୍ୱାମୀ ବୋଉଙ୍କ ଅବାଧ୍ୟ ହେଇ କାଲି ଧାଇଁ ଆସିଲେ ମୋ ପାଖକୁ। ଆସିଲା ବେଳେ କୁଆଡେ ବୋଉ ଅମିତକୁ କହୁଥିଲେ, ସିଏ ତା ବାପ ଘରକୁ ଯାଇଛି ତ ଯାଇଥାଉ, ତୋର କଣ ଦରକାର ଯାଇକି ଆଣିବା? ତୁ କଣ ନେଇକି ଛାଡିଛୁ କି? ଯିଏ ନେଇଛି ସିଏ ବଳେ ଆଣିକି ଛାଡିବନି? ତୁ ଚୁପଚାପ ରହ। ଅମିତ ଚାହିଁଥିଲେ ବୋଉଙ୍କ ଆଜ୍ଞା ପାଳନ କରିପାରିଥାନ୍ତେ, ଉତ୍ତମ ପୁତ୍ରଟିଏ ହେଇ ନ ଆସି ରହିଯାଇଥାନ୍ତେ, କିନ୍ତୁ ସେ ସେମିତି କଲେନି। ମାଙ୍କ ଅବାଧ୍ୟ ସନ୍ତାନ ହେଇ ମୋ ନଜରରେ ଉତ୍ତମ ସ୍ୱାମୀଟିଏ ପାଲଟିଗଲେ। ଏଇ ତ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ବୁଝାମଣା, ୟାକୁ ହିଁ କୁହନ୍ତି ଆନ୍ତରିକ ଭଲ ପାଇବା। ବାପ ଘରେ ଥିଲେ କୁଆଡୁ କୁଆଡେ ଯେ ଏତେ ନିଦ ଆସେ, ଲାଗେ ଯେମିତି ମୁଁ ବର୍ଷ ସାରା ଶୋଇନି। ବିଛଣାରେ ପଡୁ ପଡୁ ନିଦ। କାଲି ମା ପିଲା ଆମେ ନିଶ୍ଚିତରେ ଶୋଇଯାଇଥିଲୁ। ଭାଉଜ ଆସି ମୋ ନିଦ ଭାଙ୍ଗି ଦେଇ କହିଲେ, ଆରେ ସକାଳ 9:30 ହେଲାଣି, ଜଳଖିଆ ପରା ଥଣ୍ଡା ହେଲାଣି। ସାଙ୍ଗ ହେଇ ଖାଇବା ଚିନ୍ତା କରି ଭୋକରେ ମୋ ପେଟରେ ଗ୍ୟାସ୍ ହେଇଗଲାଣି। ଉଠୁଛ ନା ହେଲେ ପାଣି ବାଲ୍ଟିଟି ଆଣି ଢାଳିବି? ଏତକ କହି ଭାଉଜ ମତେ ଉଠେଇକି ବସେଇଦେଲେ। ଇଚ୍ଛା ହଉଥିଲା ଆହୁରି ଘଣ୍ଟେ 2 ଘଣ୍ଟା ଶୋଇବାକୁ, ହେଲେ ଭାଉଜ ଆଉ କଣ ଶୁଆଇଦେଲେ, ମତେ ଠେଲି ଠେଲି ପଠେଇଦେଲେ। ମୁଁ ଗାଧଉଛି, ମଝିରେ ମଝିରେ ଭାଉଜ ଆସି ବାଥରୁମ ଡୋରକୁ ବାଡେଇ କହୁଥାନ୍ତି, ସେତିକି ଘଷି ମାଜି ହେଇଥାଅ, ଭୋକ ଲାଗିଲାଣି ପରା, ଆଉ ରହି ହଉନି, ଶୀଘ୍ର ଆସ। ଭାଉଜ ନା ଭଲ କି ଟିକେ ଗାଧେଇ ବି ଦେବେନି। ତରବରରେ ଦେହରେ ପାଣି ଢାଳି ହେଇ ପଡି ମୁଁ ଚାଲି ଆସିଲି। ଆଇନା ଆଗରେ ଠିଆ ହେଇ ଶାଢୀ ଚେଞ୍ଜ କରି ସିନ୍ଥିରେ ସିନ୍ଦୁର ପିନ୍ଧୁଛି, ବୋଉ ଆସି କହିଲା, ଏଇନେ ଜ୍ୱାଇଁ ଫୋନ କରିଥିଲେ, ତୁ ବାଥରୁମରେ ଥିଲୁ ତ ବାପା ଫୋନ ଧରିଲେ, ତତେ ନବାକୁ ସେ ଆସୁଛନ୍ତି, ତୁ ଟିକେ ତାଙ୍କ ସହ କଥା ହେଇଯା ତ। ଶାଶୁଘର ଯିବା କଥା ଶୁଣି ଛାତି ଦକ୍ଷିଣା ହେଇଗଲା। ଛାତି ଥରି ବାହାରି ଆସିଲା ମେଞ୍ଚାଏ ପବନ। ଥକ୍କା ମାରି ବେଡ୍ ଉପରେ ବସି ପଡ଼ିଲି। ଭାବିଲି ସୁଖ ସରିଗଲା, କାଲିଠୁ ଆରମ୍ଭ ହେଇଯିବ ପୁଣି ସେଇ ଆଜ୍ ୟୁଜୁଆଲ ଡ୍ୟୁଟି। ତେଲ ଲୁଣର ସଂସାର, ସକାଳୁ ରାତି ଯାଏ ପେଶି ହେବାର ଯନ୍ତ୍ରଣା, ସବୁକୁ ସହିବାକୁ ପଡ଼ିବ, କାରଣ ଏହି ତ ଜୀବନ। ଦିଅଙ୍କୁ ମୁଣ୍ଡିଆ ମାରିସାରି ଭାଉଜଙ୍କ ସାଙ୍ଗରେ ଜଳଖିଆ ଖାଇ ବସିଲି। କଥାବାର୍ତ୍ତା ହେଇ ନଣନ୍ଦ ଭାଉଜ ଜଳଖିଆ ଖାଉଛୁ, ବାପା ଆସି ମତେ କହିଲେ, ଆରେ ମା, ଅମିତ ଆସୁଛନ୍ତି, ତାଙ୍କ ପାଇଁ ଟିକେ ଭଲ କି ଟିଫିନ ରେଡି କର। ମୁଁ ଯାଉଛି ମାର୍କେଟରୁ ମଟନ ଆଣିବି, ଆଉ ଯଦି କଣ ଆଣିବି କହୁନୁ। ବାପା ବ୍ୟାଗ ଧରି ଯିବାକୁ ବାହାରିଲାରୁ ଭାଉଜ କହିଲେ, ଆପଣ ବାପା କୁଆଡେ ବାହାରିଛନ୍ତି? ଇଏ ପରା ଯାଇଛନ୍ତି ମଟନ ଆଉ ପରିବା ପତ୍ର ଆଣିବାକୁ, ଆପଣ ଟିକେ ରେଷ୍ଟ ନିଅନ୍ତୁ। ବାପା ହଉ କହି ପେପରଟା ଧରି ପଢିବାକୁ ବସିଗଲେ। ଭାଉଜ ମତେ କହିଲେ, ତମେ ଆସିଛ ବୋଲି ବାପାଙ୍କ ଗୋଡ ତଳେ ଲାଗୁନି, ଦିନ ରାତି ବିଛଣା ଛାଡୁନଥିବା ଲୋକ ମାର୍କେଟିଂ କରିବାକୁ ବାହାରି ପଡିଛନ୍ତି। ଭାଉଜଙ୍କ କଥା ଶୁଣି ମୁଁ ଭାବିଲି, ତମେ କୋଉଠୁ ବୁଝିବ ଭାଉଜ, ବାପାଙ୍କର ମୋ ପ୍ରତି କେତେ ସ୍ନେହ, କେତେ ଆଦର। ତମେ ତ ମୋ ପିଲାବେଳ ଦେଖିନ ନା। ପିଲାବେଳେ ମୁଁ ଟିକେ ଆଇଁଷ ପ୍ରିୟ ଥିଲି ବୋଲି ବାପା ଖରା ବର୍ଷା ଶୀତକୁ ଖାତିରି ନ କରି ମୋ ପାଇଁ ସବୁଦିନ ଆଇଁଷ ଟିକେ ନେଇ ଆସୁଥିଲେ। ମୋର ମନେ ଅଛି, ଥରେ ବାପାଙ୍କୁ ଜ୍ୱର ହେଇଥାଏ। ଅଫିସରୁ ଛୁଟି ନେଇ ସେ ଘରେ ରେଷ୍ଟ ନେଉଥାନ୍ତି। ପରିବାପତ୍ର ଘରେ ନଥିବାରୁ ବୋଉ ଭାତ ଡାଲି ଆଳୁ ଚକଟା କରିଦେଲା। ମୁଁ କି ଆଉ ଖାଏ, ସିଧା ଭାତ ଥାଳି ଛାଡି ଉଠିଗଲି। ସେମିତି ଉପାସରେ ସ୍କୁଲକୁ ଗଲି ପଛେ ଜମା ବି ଖାଇଲିନି। 2ଟା ପିରିୟଡ ଯାଇଛି କି ନାହିଁ, ବାପା ଯାଇ ସ୍କୁଲରେ ହାଜର। ସାର୍ଙ୍କୁ କହି ମତେ ନେଇକି ଘରକୁ ଚାଲି ଆସିଲେ। ବୋଉ ବାଢିବାରୁ ମୁଁ ଖାଇବିନି ବୋଲି କହୁଥିଲି, ହେଲେ ଯେତେବେଳେ ଦେଖିଲି ମଟନ ହେଇଛି, ରାଗ ରୁଷା ଭୁଲି ହସି ଦେଇ ଖାଇ ବସିଗଲି। ବୋଉ କହିଲା, ଏଥର ମା ମନ ଶାନ୍ତ ହେଲା ତ, ତୋ ଖାଇବା ପାଇଁ ଗୋଟେ ଜରୁଆ ଲୋକକୁ ବିଛଣାରୁ ଉଠେଇଲୁ। ମୁଁ ଜାଣିନଥିଲି ବାପାଙ୍କୁ ଜ୍ୱର ହେଇଥିଲା ବୋଲି। ଜାଣିଲା ପରେ ଆଉ ନ ଖାଇ ଚୁପ୍ ହେଇ ବସି ରହିଲି। ବାପା ଆସି ମତେ ଗେଲ କରି କହିଲେ, ଯେତିକି ଦିନ ତୁ ମୋ ପାଖରେ ଅଛୁ ଶାନ୍ତିରେ ଖା ମା। ତୁ ଶାଶୁ ଘରକୁ ଗଲେ ଆଉ କଣ ମୁଁ ଚାହିଁଲେ ବି ତତେ ଖୋଇପାରିବି? ଏତକ କହିଲା ବେଳକୁ ବାପା ଭାବପ୍ରବଣ ହୋଇପଡିଥିଲେ। କଣ୍ଠରେ ଦରଦ ଆଉ ଆଖିରେ ତାଙ୍କର ପାଣି ଜମି ଆସୁଥିଲା। ମୋରି ପରି ଅଙ୍କିତ ବି ତା ମାମୁଁ ଘରକୁ ଆସିଲା ପରେ ପୁରା ଅଳସୁଆ ହେଇଯାଏ। ଗାଧେଇବା, ଖାଇବା, ଶୋଇବାର କିଛି ଠିକ ଠିକଣା ରହେନି ତାର।
ଏଇ ଦେଖୁନ ଭାଉଜ, ସକାଳ 10ଟା ପରେ ହେଲାଣି, ଏ ଯାଇ ସେ ଟୋକା ଶୋଇଛି। ତାଙ୍କ ଘରେ ଥିଲେ ଏତେବେଳକୁ ସ୍କୁଲ ଯାଆନ୍ତାଣି। ଭାଉଜଙ୍କ ସହ ଗପସପ କରି ଆସି ଅଙ୍କିତକୁ ମୁଁ ଉଠେଇଲି। ସେ ଉଠୁ ନଥିଲା। ବାବା ଆସୁଛନ୍ତି କହିଲାରୁ ଧଡ଼ପଡ଼ ହେଇ ଉଠିକି ବସିଲା। 2-3 ଦିନ ହେଲା ସେ ତା ବାବାଙ୍କୁ ଦେଖିନଥିଲା ବୋଲି ବୋଧେ ମନେ ମନେ ଝୁରୁଥିଲା। ଯେମିତି ଶୁଣିଲା ବାବା ଆସି ପହଞ୍ଚିବେ, ଦେଖିବ ତାର କି ଖୁସି। ଶାନ୍ତଶିଷ୍ଟ ପିଲାଙ୍କ ପରି 2 ମିନିଟରେ ନିତ୍ୟକର୍ମ ସାରିଦେଲା। ମୁଁ ତାକୁ ଖୁଆଇ ଦଉଛି, ଘର ଆଗରେ ଗାଡି ଆସି ଲାଗିଲା। ଗାଡିର ସାଉଣ୍ଡ ଶୁଣୁ ଶୁଣୁ ଅଙ୍କିତ ଖୁସିରେ କହି ପକେଇଲା, ମାମା ମାମା, ହେଇ ବାବା ଆସିଲେଣି। ଏତକ କହିଦେଇ ଅଧା ଖିଆ ଛାଡ଼ିଦେଇ ଦୌଡ଼ିଲା ଗେଟ୍ ପାଖକୁ। ମୁଁ ବି ଅଇଁଠା ହାତରେ ଚାଲିଲି ତା ପଛେ ପଛେ। ତା ବାବା ତାକୁ ଦେଖୁ ଦେଖୁ ଟେକି ନେଲେ ଛାତି ଉପରକୁ। ତା ଅଇଁଠା ମୁହଁରେ ଗେଲ କରି ଚାଲିଲେ। ଅଙ୍କିତ ବି ତା ବାବାଙ୍କୁ ଦେଖି ଖୁବ୍ ଜୋରେ କୁଣ୍ଢେଇ ଧରିଲା। ଅମିତ ମୋ ପାଖକୁ ଆସି କହିଲେ, କଣ ବାପ ଘରେ ରହି ଟିକେ ସଫା ଦିଶୁଛ, ମୋଟେଇ ଯାଇଛ, ହଁ? ଏ ସୌନ୍ଦର୍ଯ୍ୟର ରହସ୍ୟ କଣ? ମୁଁ ତାଙ୍କ ହାତକୁ ଚିମୁଟି ଦେଇ କହିଲି, ଆସ୍ତେ, ବାପା ଡ୍ରଇଂ ରୁମରେ ବସିଛନ୍ତି। ଅମିତ ଟିକେ ସତର୍କ ହେଇଗଲେ। ଘର ଭିତରକୁ ଆସି ବାପା, ବୋଉ, ଭାଉଜଙ୍କୁ ପ୍ରଣାମ କଲେ। ବାପାଙ୍କ ଦେହ ପା ପଚାରି ବୁଝିଲେ। ମୁଁ ଚାଲିଲି କିଚେନକୁ ତାଙ୍କ ପାଇଁ କଫି କରିବାକୁ। କଫି ତିଆରି କରୁଛି, ଭାଉଜ ଆସି ଥଟ୍ଟାରେ କହିଲେ, ଏଠି 2 ଦିନକରେ ଯଦି ତମେ ସଫା ଫିଟି ଯାଉଛ, ଆଉ 2-4 ଦିନ ରହୁନ, ପୁରା ଫରେନର ପରି ଗୋରା ହେଇଯିବ, ଆହୁରି ବି ଟିକେ ମୋଟେଇ ଯିବ। ଏମିତି କଥା ଭାଉଜଙ୍କ ଠାରୁ ଶୁଣି ମୁଁ କହିଲି, ଭାଉଜ ତମେ ଲୁଚି ଲୁଚି ଆମ ଦି ଜଣଙ୍କ କଥା ସବୁ ଶୁଣୁଛ ନା? ରୁହ, ଅମିତକୁ ମୁଁ ଏଇନେ କହୁଛି। ଭାଉଜ ହସି ହସି କହିଲେ, ଯାଉନ କହିବ, ମୁଁ କଣ ତମ ବାବୁଙ୍କୁ ଡରିଛି ନା କଣ? ଏତିକି ବେଳେ ଭାଇ ପଛପଟରୁ ଆସି କହିଲେ, କିଏ କାହାକୁ ଡରୁଛି? ଭାଇଙ୍କ କଥା ଶୁଣି ଭାଉଜ ଆଉ ମୁଁ ଏକା ବେଳକେ ହସି ଉଠିଲୁ। ଅମିତ ଡ୍ରେସ୍ ଚେଞ୍ଜ କରି ଟିଫିନ କଲେ, କଫି ପିଇଲେ। ଭାଉଜ ମୁଁ ଲାଗି ପଡ଼ିଲୁ ରୋଷେଇ କରିବାରେ। ବୋଉ ବି ଆସି ଆମ ସହିତ ମିଶିଗଲା। ଲେମନ ରାଇସ୍, ମିଠା ବହଳିଆ ଡାଲି, ମଟନ ତରକାରୀ, କାକୁଡ଼ି ସାଲାଡ କଲୁ, ପାମ୍ପଡ଼ ଛାଣିଲୁ। ବୋଉ କହୁଥିଲା ଆଉ ଗୋଟେ ଯୋଡ଼େ ରକମ କରିବାକୁ। ଭାଉଜଙ୍କର ବି ଇଚ୍ଛା ଥିଲା। ମୋ ମନ କିନ୍ତୁ ଚାହୁଁଥିଲା ଶୀଘ୍ର ରୋଷେଇ ସାରିଦେଇ ଟିକେ ଶାନ୍ତିରେ ବସି ଗପିବାକୁ। ତେଣୁ ମୁଁ ମଜାରେ କହିଲି, ଜୋଇଁ ଆସିଲେ ତ ଶାଶୁ ବୋହୂ ଅଣ୍ଟା ଭିଡି ବାହାରି ପଡୁଛ 10 ପ୍ରକାର ରାନ୍ଧିବାକୁ, ହେଲେ ମୋ ବେଳକୁ କାହିଁ ନାହିଁ? ମୋ କଥା ଶୁଣି ଭାଉଜ କହିଲେ, ତମେ ତ ଆମ ଘର ଲୋକ, ଶାଗ ପଖାଳ ଯାହା ହେଲେ ଚଳିବ, ହେଲେ ଜୋଇଁଙ୍କୁ ବେସମ୍ମାନ ହେଲେ ତମେ କଣ ସହିପାରିବ? ପ୍ରକୃତରେ ଭାଉଜ ଠିକ କଥା କହୁଥିଲେ। ସ୍ତ୍ରୀ ସବୁବେଳେ ଚାହେଁ ତା ସ୍ୱାମୀକୁ ତା ଘର ଲୋକେ ଆଦର କରନ୍ତୁ, ସମ୍ମାନ ଦିଅନ୍ତୁ। ସ୍ୱାମୀର ସମ୍ମାନରେ ସ୍ତ୍ରୀର ଗର୍ବ, ତାର ଆନନ୍ଦ। ରୋଷେଇ ସରିଲା ପରେ ଆମେ ଅମିତ, ବାପା ଆଉ ଭାଇଙ୍କୁ ଖାଇବାକୁ ବାଢ଼ିଦେଲୁ। ଅଙ୍କିତ ଯାଇ ତା ବାବାଙ୍କ ସାଙ୍ଗରେ ଖାଇ ବସିଲା। ଅମିତ ରୋଷେଇକୁ ଖୁବ୍ ପ୍ରଶଂସା କଲେ। 4 ପିସ୍ ମଟନ ଖାଇବା ଲୋକ ଏକାବେଳକେ 8 ପିସ୍ ଖାଇଲେ। ଆହୁରି ବୋଧେ ଖାଇଥାନ୍ତେ। ମୁଁ ମନା କଲାରୁ ସେ ଯାଇ ଉଠିଲେ। ବୋଉ ମତେ ବିଗିଡ଼ିଲା, କହିଲା, ଜ୍ୱାଇଁଙ୍କୁ କଣ ଏମିତି କୁହନ୍ତି? ସେ କଣ ଭାବିଥିବେ? ମୁଁ କହିଲି, ବୋଉ ତୁ ସିନା ତୋ ଜ୍ୱାଇଁକୁ ଏପଟେ ଖୁଆଇଦେବୁ, ହେଲେ ଘରକୁ ଗଲେ ହଇରାଣ ହେବି ମୁଁ। ସେ ଶୋଇବେନି କି ମତେ ବି ଶୁଆଇ ଦେବେନି। ଗତଥରକ ପରା ଏମିତି ହେଇଥିଲା। ମୁଁ ମନା କରୁଛି, ହେଲେ ଏଠି ସେ ବଳେଇକି ଖାଇଲେ, ଆଉ ଘରେ ଯାଇକି ଦେହ ଖରାପ, ପେଟରେ ଗ୍ୟାସ୍ ହେଲା ଯେ ଛୁଟି ନେଇ 2 ଦିନ ଘରେ ରେଷ୍ଟ ନେଲେ। ଅମିତ ହାତ ଧୋଇ ସାରି ମଜାରେ କହିଲେ, ଏକା ମୋ ପେଟରେ ଗ୍ୟାସ୍ ହେଲା, ତମର ହେଇନି? ସବୁ କଥା ଖୋଲିକି କହିବି? ଅମିତକୁ ବାରଣ କରିବାକୁ ଯାଇ ମୁଁ ନାଇଁ ନାଇଁ କହିଲାରୁ ସମସ୍ତେ ହସି ଉଠିଲେ। ହସ ଖୁସି ଭିତରେ ଆମର ସେଦିନର ଖିଆପିଆ ସରିଲା। ଖାଇସାରିଲା ପରେ ଅମିତ ସାଙ୍ଗେ ସାଙ୍ଗେ ଘରକୁ ବାହାରିବା ପାଇଁ କହୁଥିଲେ। ଉପରଓଳି ଯିବାକୁ ବୋଉ କହିବାରୁ ବାପ ପୁଅ ଟିକେ ରେଷ୍ଟ ନେଲେ। ଭାଉଜ ମତେ ଡାକିଲେ ତାଙ୍କ ରୁମକୁ। ମୋ ପାଇଁ କିଣିଥିବା ଶାଢ଼ୀଟି ଦେଖି କହିଲେ, ଦେଖିଲ, ତମର ପସନ୍ଦ ହଉଛି? ତମ ଭାଇ ବାଛିଛନ୍ତି। ଶାଢ଼ୀଟି ମତେ ଯେତିକି ଭଲ ଲାଗିଲା, ତାଠୁ ବେଶୀ ଭଲ ଲାଗିଲା ମୋ ଭାଇ ମୋ ପାଇଁ ବାଛିଛନ୍ତି ବୋଲି। ଶ୍ରଦ୍ଧାରେ ଦେଇଥିବା ଜିନିଷକୁ ତୁଳନା କରାଯାଇ ନପାରେ। କୋଟିଏ ଟଙ୍କା ଠାରୁ ବି ଅଧିକ। ମୋ ମୁହଁ ଦେଖି ଭାଉଜ ବୁଝିଗଲେ ଯେ ଶାଢ଼ୀଟି ମୋର ବହୁତ ପସନ୍ଦ ହେଇଛି। ପିନ୍ଧିବାକୁ କହିଲେ, ହେଲେ ମୁଁ ମନା କରୁଥିଲି। ବୋଉ କହିଲା, ପୁଷ ଡାକରା ସାରି ଝିଅ ବାପ ଘରୁ ଶାଶୁ ଘରକୁ ଗଲାବେଳେ ନୂଆ ଶାଢ଼ୀ ନୂଆ ଶଙ୍ଖା ପିନ୍ଧିକି ଯାଏ। ସବୁ ବର୍ଷ ପରା ତୁ ପିନ୍ଧିକି ଯାଉଛୁ, ଭୁଲି ଗଲୁଣି ନା କଣ? ଅଙ୍କିତ ତା ବାପାଙ୍କ ପାଖରେ ନ ଶୋଇ ଆମ ପାଖକୁ ଆସି ଏଇ ସବୁ କଥା ଶୁଣୁଥିଲା। କହିଲା, ଆଈ, ମାମାଙ୍କର କଣ ଆଉ ମନେ ରହୁଛି କି? ସବୁ ପରା ସେ ଭୁଲି ଯାଉଛନ୍ତି। ଆଚ୍ଛା ଆଈ, ଏ ପୁଷ ଡାକରା କଣ? ବୋଉ କହିଲା, ପୁଷ ମାସରେ ଝିଅମାନେ ତାଙ୍କ ବାପ ଘରକୁ ଆସନ୍ତି। ଅଙ୍କିତ କହିଲା, କାହିଁକି ଆସନ୍ତି? ବୋଉ ଉତ୍ତର ଦେଇ ନ ପାରିବାରୁ କହିଲା, ତୁ ମତେ ଆଉ ଏତେ ଫଟରେଇକି ପଚାରେନି, ମୁଁ କହିପାରିବିନି। ଅଙ୍କିତ ତାଳି ମାରି ହସି ହସି କହିଲା, ତା ମାନେ ତମକୁ ଆସୁନି। ମୁଁ କହିଲି, ପୁଷ ମାସରେ ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କ ବାପ ଘରକୁ ବୁଲି ଯାଇଥିବାରୁ ସବୁ ବୋହୂମାନେ ଶାଶୁ ଘରୁ ବାପ ଘରକୁ ଯାଇଥାନ୍ତି। ଅଙ୍କିତ ସବୁ ବୁଝିଲା ପରେ କହିଲା, ଆଚ୍ଛା ଏଇ କଥା। ମୁଁ କହିଲି, ଡେରି ହେଲାଣି, ଯା ବାବାଙ୍କୁ ବାହାରିବାକୁ କହିବୁ। ଅଙ୍କିତ ଚାଲିଗଲା ଅମିତକୁ ଉଠେଇବାକୁ। ମୋ ନୂଆ ଶାଢ଼ୀ ଆଉ ନୂଆ ଶଙ୍ଖା ପିନ୍ଧିଲି। ଭାଉଜ ମୋ ପାଦରେ ଅଳତା ଲଗେଇଦେଲେ। ବୋଉ ଗୋଟେ ବଡ଼ ମୁଆଁ ଆଣି ମତେ ସାଙ୍ଗରେ ନେବାକୁ କହିଲା। ଭାଇ ଗୋଟେ ବସ୍ତାରେ କେତେବେଳୁ ପରିବାପତ୍ର ପୂରେଇକି ରଖିଥିଲେ, ଆଣିକି ଆମ ଗାଡ଼ିରେ ଥୋଇଦେଲେ। ଏସବୁ ଦେଖି ମତେ ଲାଗୁଥିଲା ସମସ୍ତେ ଯେମିତି ମିଶି ମତେ ପ୍ରଥମ କରି ଶାଶୁଘରକୁ ପଠଉଛନ୍ତି। ସମସ୍ତଙ୍କ ନିଷ୍କପଟ ସ୍ନେହ ଆଦର ଦେଖି ମୋ ଆଖି ଛଳ ଛଳ ହେଇଗଲା। ଅମିତ ନିଜେ ରେଡି ହେବା ସହିତ ଅଙ୍କିତକୁ ବି ଡ୍ରେସ୍ ପିନ୍ଧେଇ ରେଡି କରେଇ ଦେଇ ଆସିଲେ। ବୋଉ ମୋ ହାତକୁ 500 ଟଙ୍କା ବଢେଇ ଦେଇ କହିଲା, ଗଲାବେଳକୁ ମିଠା କିଣି ନବୁ। ଘରେ କରିଥିଲେ ହେଇଥାନ୍ତା, ହେଲେ ଦେଖୁଛୁ ତ ଆମମାନଙ୍କ ଦେହର ଅବସ୍ଥା। ଅମିତ ମତେ ମନା କରୁଥିଲେ ଟଙ୍କା ରଖିବାକୁ। ଭଦ୍ରଲୋକଙ୍କ ପରି ଅଙ୍କିତ କହିଲା, ଆଈ ତା ଝିଅକୁ ଦଉଛି, ତମେ କାଇଁ ମନା କରୁଛ ବାବା? ଅଙ୍କିତ କଥାରେ ସମସ୍ତେ ହସି ପକେଇଲେ। ବାପା, ବୋଉ, ଭାଇ ଭାଉଜଙ୍କୁ ପ୍ରଣାମ କରି ଆମେ ଯିବା ପାଇଁ ଗାଡି ପାଖକୁ ଆସିଲୁ। ଅମିତ ଗାଡି ଷ୍ଟାର୍ଟ କଲେ। ମୁଁ ବାପା ବୋଉଙ୍କ ପାଖରୁ ବିଦାୟ ନେଲା ବେଳକୁ ଉଭୟ ମତେ ଧରି କାନ୍ଦି ଉଠିଲେ। ମୁଁ ବି ନିଜକୁ ସମ୍ଭାଳି ପାରିଲିନି, କାନ୍ଦି ପକେଇଲି। ମୋ ଦେଖା ଦେଖି ଭାଉଜ ବି, ଭାଇଙ୍କ ଆଖିରୁ ଲୁହ ଝରି ଆସୁଥିଲା। ବାହାନା କରି ସେ ସେଠୁ ଚାଲିଗଲେ। ଲୁହ ଆଉ କୋହ ଭିତରେ ମୁଁ ଛାଡ଼ିଲି ମୋ ବାପ ଘର। ୟାଙ୍କ ଘରେ ପହଞ୍ଚି ଦେଖିଲି ମୋ ଦ୍ୱିତୀୟ ନଣନ୍ଦ ତାଙ୍କ ଶାଶୁଘରକୁ ଚାଲି ଯାଇଛନ୍ତି। ବଡ଼ ନଣନ୍ଦ ଯିବାକୁ ବାହାରିଥିଲେ। ଆଉ 2-4 ଦିନ ରହିବାକୁ ଅନୁରୋଧ କଲାରୁ ସେ ରହିଗଲେ। ବୋଉ ମତେ ଦେଖି ପ୍ରଥମେ କିଛି ରେସ୍ପଣ୍ଡ କଲେନି, ଏତେ ବଡ଼ ମୁହଁ କରି ରହିଲେ। ଚା ତିଆରି କରିଦେଲାରୁ ପିଇବେନି ବୋଲି କହିଲେ। ଯେତେବେଳେ ଦେଖିଲେ ମୁଁ ତାଙ୍କ ବଡ଼ ଝିଅ ଆଉ ମଝିଆ ଝିଅ ପାଇଁ ଦୁଇଟା ଭଲ ଶାଢ଼ୀ ଆଣିଛି, ପିନ୍ଧିକି ଶାଶୁଘରକୁ ଯିବେ ବୋଲି, ସେତେବେଳେ ଯାଇ ତାଙ୍କ ରାଗ ଶାନ୍ତ ହେଲା। କହିଲେ, କେତେ ଆଶା ନେଇ ଝିଅମାନେ ଆସିଥିଲେ ତୋ ହାତ ରନ୍ଧା ଖାଇବେ ବୋଲି, ହେଲେ ତୁ? ମୁଁ ଅଭିମାନରେ କହିଲି, ମୁଁ 2-4 ଦିନ ପାଇଁ ଗଲାରୁ ସିନା ଏତେ କଥା, ଆଉ ପୁଷ ମାସ କଣ, କେବେ ବି ମୁଁ ଆଉ ଆମ ଘରକୁ ଯିବିନି। ମୋ କଥା ଶୁଣି ବୋଉ ମନେ ମନେ ଖୁସି ହେଇଗଲେ। ଠାକୁର ପୂଜା କରିବାକୁ ଚାଲିଗଲେ। ବାପା ମୋ ମନ ରଖିବା ପାଇଁ କହିଲେ, ମାରେ, ତୁ ବୋଉ କଥା ମୋଟେ ଧରନି, ତା ଉପରେ ସବୁ ଲୋଡ ପଡିଗଲା ତ ସେଇଥିପାଇଁ ବିଗିଡି ଯାଇଛି। ତୁ ଘରେ ଥିଲେ ତାର ଚିନ୍ତା ନାହିଁ। ବାପାଙ୍କ ଗୋଡର ଅବସ୍ଥା ବୁଝିସାରି ଆସିଲି ଅନ୍ୱେଷାଙ୍କ ପାଖକୁ। ମତେ ଦେଖୁ ଦେଖୁ ଅନ୍ୱେଷା କହିଲେ, ଦି ନାନୀଙ୍କ ପାଇଁ ତ ଶାଢୀ ନେଇ ଆସିଲ, ହେଲେ ମୋର କାହିଁ? ମୁଁ ସିନା ଶାଢୀ ପିନ୍ଧୁନି, ଡ୍ରେସ୍ ତ ପିନ୍ଧୁଛି ନା। ମୁଁ ତାଙ୍କ ପାଖକୁ ଲାଗି ଆସି କହିଲି, ଡ୍ରେସ୍ ତ କିଣିଦେବି, ହେଲେ ଆଗ କହିଲ ଅମୃତାଂଶୁ କେମିତି ଅଛନ୍ତି, ସବୁ ଠିକ ଠାକ ଚାଲିଛି ତ? ଅନ୍ୱେଷା ଲାଜେଇ ଯାଇ ହସିଦେଇ ମୁଣ୍ଡ ଟୁଙ୍ଗାରି ଦେଲେ। ରାତି ରୋଷେଇ କଲାବେଳେ ଶେଫାଳି କଥା ପ୍ରସଙ୍ଗରେ କହିଲା, ଭାଉଜ, ତମ ଘରୁ ମୋ ପାଇଁ କଣ ଆଣିଛ? ମୁଁ ହସିଦେଇ କହିଲି, ଏଠି କଣ ମିଳୁନି ଯେ ମୁଁ ଆମ ଘରୁ ଆଣିବି? ତୁ କହୁନୁ ତୋର କଣ ଦରକାର? ଶେଫାଳି ହସିଦେଇ କହିଲା, ନା ଭାଉଜ, ମୁଁ ମଜାରେ ଏମିତି କହୁଥିଲି ନା। ଆଜି ଯାଏ ତ ତମେ ମୋ ମନ ଜାଣି ମୁଁ ନ କହିବା ଆଗରୁ ସବୁ ଯୋଗେଇ ଦଉଛ, ମୋର ଆଉ କଣ ଦରକାର? ରାତିରେ ମୋ ହାତ ରନ୍ଧା ଖାଇ ସମସ୍ତେ ଖୁସି ହେଲେ। ମୋ ପ୍ରତି ଥିବା ରାଗ ଅଭିମାନ ସବୁ ପୋଛି ହେଇଯାଇଥିଲା। ଶୋଇବାକୁ ଆସିଲା ବେଳକୁ ମୋବାଇଲ ଦେଖିଲି, 7ଟା ମିସ୍ଡ କଲ୍ ଆମ ଘରୁ ଆସିଛି। ଭାଉଜ ବୋଉଙ୍କ ସହିତ ଫୋନରେ କଥା ହେଲା ପରେ ଶୋଉ ଶୋଉ ରାତି 12। ଆଜି ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ମୋର ଆଜ୍ ୟୁଜୁଆଲ ଡ୍ୟୁଟି, କରିବାକୁ ତ ପଡିବ। ନିଦ କାହିଁ ଲାଗିଲାଣି, ଯାଉଛି ଟିକେ ଶୋଇବି। ଲେଖା ଏଇଠି ଥାଉ।
Radio Chocolate 104 FM.
ଧୁମ୍ ମିଠା